ନୂଆପଡ଼ା ସଦର ବ୍ଲକରେ ଏହି ବାଘର ବିଭିନ୍ନ ସମୟରେ ଲୋକଙ୍କ ଘରକୁ ପଶୁଛି। ଗୃହପାଳିତ ପଶୁ ଯେପରିକି ଗାଈ, ବଳଦ, ମହିଷୀ, ଛେଳି, ମେଣ୍ଢା ସହ ପୋଷା କୁକୁରକୁ ମଧ୍ୟ ବିଭିନ୍ନ ସମୟରେ ଆକ୍ରମଣ କରି ମାରି ଖାଉଛି। ତେବେ ଲୋଡ୍ରା ଗାଁରେ ମଧ୍ୟ ଏଭଳି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଲୋଡ୍ରା ଗାଁର 5 ଜଣକୁ, ଏଇ ଯେଉଁ 5 ଜଣ ଗୃହପାଳିତ ପଶୁକୁ ମାରି ଖାଇଥିଲା। ତାପରେ ଏ ଯେଉଁ ବନ୍ୟଜନ୍ତୁ ବିଭାଗ ତରଫରୁ ଯେଉଁ ଡିଫାଇଣ୍ଡିଂ ଗୋଟିଏ ବନ୍ଧୁକ ଥିଲା, ସେଠି ଶବ୍ଦ ବନ୍ଧୁକ ଦ୍ୱାରା ବାଘକୁ ସେଇଠାରେ ଘଉଡ଼ାଇ ଯାଇଥିଲା। ଆଜି ମଧ୍ୟ ପୁଣି ଏଇ ଯେଉଁ ତରିଆ ମହାଭଟା ଗାଁରେ ବାଘ ଗୋଟେ ଗାଈକୁ ପୁଣି ଥରେ ମାରି ଖାଇଛି। ଏଇ ଗାଁରେ ମଧ୍ୟ 6ରୁ 7 ଗୋଟି ଗାଈକୁ ମାରି ଖାଇସାରିଲାଣି। ଆଜି ମଧ୍ୟ ଗୃହପାଳିତ ପଶୁ ମହୁଲ ଖାଇବାକୁ ଯାଇଥିବା ବେଳେ ମହୁଲ ଗଛ ମୂଳରେ ତାକୁ ଗୋଡ଼େଇଥିଲା ଓ ଆକ୍ରମଣ କରି ମାରି ଖାଇଯାଇଛି। ତେବେ ଆମ ସହିତ ସ୍ଥାନୀୟ ଯୁବକମାନେ ଏଠି ରହିଛନ୍ତି। କ'ଣ ରହିଥିଲା ଆଜି, ବାଘ କେମିତି ମାରି ଖାଇଥିଲା, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା। ସାର୍, କୁହନ୍ତୁ, ଆଜି କେନ୍ତା କଲା ବାଘ, କେତେବେଳେ ଆସିଥିଲା, କେନ୍ତା ମାରି ଖାଇছে?
ରାତି ଯେଉଁ ମହୁଲ ପାଇଁ ଯାଇଥିଲେ ଖାଇବା ପାଇଁ ଗାଈ, ତ ସେଥିରୁ ବାଘ ଆସିକି ଆଟାକ୍ କରିଛି। ବହୁତ ଦିନ ହେଲାନ ଆଟାକ୍ କରୁଛି, 6-7ଟା ଗାଈକୁ ମାରିଦେଇଛି। ତ ଆଜି ମଧ୍ୟ ସକାଳେ ଆଟାକ୍ କରିଛି, ଗଛ ତଳେ ପଡ଼ିଥିଲା।
ତ ଏଭଳି କେତେ ଗୋଟିଏ ମାରି ଖାଇଲାଣି?
6-7ଟା ମାରିଦେଇଛି।
ତ ବର୍ତ୍ତମାନ ଏଇ ଗାଁରେ ଆମେ ଆସି ପହଞ୍ଚି ଅଛୁ। ଏ ଯେଉଁ ତରିଆ ମହୁଆଘାଟା ଗାଁର ଏଠିକାର ସ୍ଥାନୀୟ ଜଣେ ହ୍ୟୁମାନ ନାୟକ ନାମକ ଜଣେ ଚାଷୀଙ୍କ ଗାଈକୁ ଆଜି ସକାଳୁ ମାରି ଖାଇଛି। ତେବେ ବନ୍ୟଜନ୍ତୁ ବିଭାଗ ମଧ୍ୟ ଏଠାରେ ଆସିଛନ୍ତି ଆଉ ଏଠାରେ ଲୋକଙ୍କୁ ସଚେତନ କରୁଛନ୍ତି ଓ ରାତିରେ ନାଇଟ୍ ପାଟ୍ରୋଲିଂ କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏଇ ଯେଉଁ ଜନ୍ତା ବିଛେଇଥିଲା ଆଉ ହଳଦୀ ଗାଁରୁ ଦୁଇ ଗୋଟି କଲରାପତରିଆ ବାଘକୁ ଆୟତ୍ତ କରିଥିଲା ଓ ତାକୁ ନନ୍ଦନକାନନକୁ ପରେ ପଠାଯାଇଥିଲା। ତେବେ ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି। କ'ଣ ସ୍ଥିତି ରହିଥିଲା ଆଉ ବାଘକୁ କ'ଣ କଲେ କାବୁ କରାହେବ?
ଆଜକୁ ହେଲା 7 ବର୍ଷ ହେଲା, ହଳଦୀ ଗାଁରେ 6 ବର୍ଷର ଶିଶୁ ଖାଇଥିଲା। ଏଇ ରାସ୍ତାରେ ହେଇକି ଯାଇଥିଲା ବାଘ। ତାକୁ ଭୁବନେଶ୍ୱର ଷ୍ଟାମ୍ପ ଆଉ ନୂଆପଡ଼ା ଷ୍ଟାମ୍ପ ମିଶିକରି ଜନ୍ତାରେ ଦୁଇଟା କଳାପତରିଆ ବାଘକୁ ଜବତ କରିକି ନନ୍ଦନକାନନ ପଠାଇଥିଲା। ପୁଣି ସେ ଆତଙ୍କ ଆମେ ଦେଖୁଛୁ, ଭୟରେ ଘରୁ ବାହାରି ପାରୁନାହାନ୍ତି। ଆଉ ରାତି ରାତ ସନ୍ଧ୍ୟା ହେଲେ ତ ଘରୁ ବାହାରୁନୁ। ସେଥିପାଇଁ ଆମେ ବନ ବିଭାଗ କର୍ମଚାରୀ କହୁଛୁ, ଯେତେ ଶୀଘ୍ର ହେବ ଆଉ ଜନ୍ତା ଲଗେଇ କରି ତାଙ୍କୁ କାବୁ କରନ୍ତୁ।
ସ୍ଥାନୀୟ ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଏ ଯେଉଁ ବାଘ ଆକ୍ରମଣ ହେବା ଦିନଠାରୁ ଗତ 2 ମାସ ହେଲା କେବଳ ନୂଆପଡ଼ା ସଦର ବ୍ଲକ କାହିଁକି, କୋମନା ବ୍ଲକର ଅନେକ ଗାଁରେ, ସିନାପାଲି ବ୍ଲକର ହୀରାପୁର ଗାଁ ସହିତ ଆଖପାଖ ଗାଁରେ ଏ ଯେଉଁ ଲୋକଙ୍କ ଭୟ ଲାଗି ରହୁଛି। ଦିନ ବେଲାରେ ମଧ୍ୟ ଲୋକମାନେ ଘରୁ ବାହାରୁ ନାହାନ୍ତି ଆଉ ଶୌଚ କରି ଯିବା ପାଇଁ କିମ୍ବା ଗାଧୋଇବା ପାଇଁ ଲୋକ ଭୟ କରୁଛନ୍ତି। ସ୍ଥାନୀୟ ଲୋକମାନେ କେବଳ ଗୋଟିଏ ଦାବି କରୁଛନ୍ତି, ଗୋଟିଏ ପ୍ରକାର ଏ ଯେଉଁ ବାଘକୁ ନିୟନ୍ତ୍ରଣ କରିବାକୁ ହେଲେ ଟ୍ରାଙ୍କୁଲାଇଜର ବ୍ୟବହାର କରାଯାଉ, ନତୁବା ଏଠାରେ ଜନ୍ତା ବିଛାଯାଉ ଆଉ ବାଘକୁ ଆୟତ୍ତ କରାଯାଉ, ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଉଛନ୍ତି। ନୂଆପଡ଼ା ସଦର ବ୍ଲକରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।